24 ଦିନର ଅନଶନ, ଦିଲ୍ଲୀରୁ ଗୁରୁଗ୍ରାମ ଯାଏ ହଲଚଲ। ଦେଶର ଶିକ୍ଷା ବ୍ୟବସ୍ଥା ଓ ନିଟ୍ ବିବାଦକୁ ନେଇ ମୁହାଁମୁହିଁ ସରକାର ଓ ଆନ୍ଦୋଳନକାରୀ। ସଫଦରଜଙ୍ଗ ହସ୍ପିଟାଲରୁ ସିଧାସଳଖ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲ। ଦିଲ୍ଲୀ ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ପୋଲିସ ସୁରକ୍ଷା ଭିତରେ ଆଇସିୟୁକୁ ସ୍ଥାନାନ୍ତରିତ ହେଲେ ପରିବେଶବିତ୍ ତଥା ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ୍। ଆଉ ଏହାପରେ ଘଟିଛି ସବୁଠାରୁ ବଡ଼ ଘଟଣା। ରାତି ଅଧରେ ମେଦାନ୍ତ ହସ୍ପିଟାଲରେ ପହଞ୍ଚିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ପିଏମ୍ଓ ମନ୍ତ୍ରୀ ଜିତେନ୍ଦ୍ର ସିଂ। ତେବେ ଦୀର୍ଘ ଗୋଟିଏ ମାସର ନୀରବତା ପରେ ସରକାର ଓ ୱାଙ୍ଗଚୁକ୍‌ଙ୍କ ମଧ୍ୟରେ ବାଜିଛି ଆଲୋଚନାର ବିଗୁଲ। କିନ୍ତୁ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଅଟଳ ଛାତ୍ର ସଂଗଠନ। କ'ଣ ରହିଛି ଏହି ହଠାତ୍ ବଦଳିଥିବା ସ୍ଥିତି ପଛର ଅସଲ କଥା, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ନିଟ୍ ପ୍ରଶ୍ନପତ୍ର ବିବାଦ ଏବଂ ଛାତ୍ର ଆନ୍ଦୋଳନ ଭିତରେ ଏକ ବଡ଼ କୂଟନୈତିକ ସଫଳତା ସାମ୍ନାକୁ ଆସିଛି। ଦୀର୍ଘ 24 ଦିନ ଧରି ଭୁଖ ହଡ଼ତାଲରେ ବସିଥିବା ସୋନମ ୱାଙ୍ଗଚୁକ୍‌ଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ଜଟିଳ ହେବା ପରେ କେନ୍ଦ୍ର ସରକାର ନିଜର ଆଭିମୁଖ୍ୟ ବଦଳାଇଛନ୍ତି। ମଙ୍ଗଳବାର ରାତିରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ବା ପିଏମ୍ଓର ମନ୍ତ୍ରୀ ଡକ୍ଟର ଜିତେନ୍ଦ୍ର ସିଂ ସିଧାସଳଖ ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲରେ ପହଞ୍ଚିଥିଲେ। ସେଠାରେ ଆଇସିୟୁରେ ଚିକିତ୍ସାଧୀନ ଥିବା ସୋନମ ୱାଙ୍ଗଚୁକ୍‌ଙ୍କ ସହ ସେମାନେ କଥାବାର୍ତ୍ତା କରିବା ସହ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରମାନଙ୍କଠାରୁ ତଥ୍ୟ ନେଇଥିଲେ। ଦୀର୍ଘ ଗୋଟିଏ ମାସ ଧରି ଚାଲିଥିବା କମ୍ୟୁନିକେସନ ଫ୍ରିଜ୍ ପରେ ଏହା ପ୍ରଥମ ବଡ଼ ପଦକ୍ଷେପ, ଯେଉଁଠି ମୋଦି ସରକାରଙ୍କ ଦୁଇ ଜଣ ବରିଷ୍ଠ ମନ୍ତ୍ରୀ ସିଧାସଳଖ ୱାଙ୍ଗଚୁକ୍‌ଙ୍କ ପାଖକୁ ଯାଇଛନ୍ତି। ତେବେ ଏଠି ଆପଣ ଭାବୁଥିବେ, ସୋନମ ୱାଙ୍ଗଚୁକ୍ ହଠାତ୍ ସଫଦରଜଙ୍ଗ ହସ୍ପିଟାଲରୁ ମେଦାନ୍ତ ହସ୍ପିଟାଲକୁ କେମିତି ଗଲେ? ତେବେ ଏହା ପଛରେ ରହିଛି ତାଙ୍କ ପତ୍ନୀ ଗୀତାଞ୍ଜଳି ଅଙ୍ଗମୋଙ୍କ ଆଇନଗତ ଲଢ଼େଇ। ପ୍ରଥମେ ସୋନମ ଆଉ ୱାଙ୍ଗଚୁକ୍‌ଙ୍କୁ ଯନ୍ତର ମନ୍ତରରୁ ଜୋର ଜବରଦସ୍ତ ଉଠାଇ ନିଆଯାଇ ସରକାରୀ ସଫଦରଜଙ୍ଗ ହସ୍ପିଟାଲରେ ରଖାଯାଇଥିଲା। ତାଙ୍କ ପତ୍ନୀ ଅଭିଯୋଗ କରିଥିଲେ ଯେ ଏହା ସ୍ୱାସ୍ଥ୍ୟ ସେବା ନୁହେଁ, ବରଂ ଏକ ପ୍ରକାରର ନଜରବନ୍ଦୀ କିମ୍ବା ଡିଟେନସନ, ଯେଉଁଠି ସମର୍ଥକ କିମ୍ବା ସାଂସଦମାନଙ୍କୁ ଦେଖା କରିବାକୁ ଦିଆଯାଉନଥିଲା। ଏହା ବିରୁଦ୍ଧରେ ଗୀତାଞ୍ଜଳି ଦିଲ୍ଲୀ ହାଇକୋର୍ଟରେ ଏକ ସ୍ୱଚ୍ଛ ପିଟିସନ ଦାଖଲ କରିଥିଲେ। ଏହାପରେ ଦିଲ୍ଲୀ ହାଇକୋର୍ଟଙ୍କ ଚିଫ୍ ଜଷ୍ଟିସ୍ ଦେବେନ୍ଦ୍ର କୁମାର ଉପାଧ୍ୟାୟ ଏବଂ ଜଷ୍ଟିସ୍ ତେଜସ୍ କାରିଆଙ୍କ ବେଞ୍ଚ ସ୍ପଷ୍ଟ କରିଦେଇଥିଲେ ଯେ ସମ୍ବିଧାନର ଧାରା 19 ଏବଂ 21 ଅନୁଯାୟୀ ପ୍ରତ୍ୟେକ ନାଗରିକଙ୍କର ନିଜ ପସନ୍ଦର ହସ୍ପିଟାଲ ଓ ଡାକ୍ତରଙ୍କଠାରୁ ଚିକିତ୍ସା ଗ୍ରହଣ କରିବାର ମୌଳିକ ଅଧିକାର ରହିଛି। କେନ୍ଦ୍ର ସରକାରଙ୍କ ନୋ ଅବଜେକ୍ସନ ପରେ ସୋନମଙ୍କୁ ମଙ୍ଗଳବାର ସନ୍ଧ୍ୟାରେ ମେଦାନ୍ତ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ମନ୍ତ୍ରୀମାନେ ହସ୍ପିଟାଲ ଆସି ସାକ୍ଷାତ କରିଥିଲେ ବି ସୋନମ ୱାଙ୍ଗଚୁକ୍ ତାଙ୍କର ଭୁଖ ହଡ଼ତାଲ ପ୍ରତ୍ୟାହାର କରିନାହାନ୍ତି। ତାଙ୍କ ପତ୍ନୀ ଗୀତାଞ୍ଜଳି ଆଙ୍ଗମା ସ୍ପଷ୍ଟ କରିଛନ୍ତି ଯେ ସଂସଦ ଚାଲୋ ମାର୍ଚ୍ଚ ସମୟରେ ପୋଲିସ କାର୍ଯ୍ୟାନୁଷ୍ଠାନ ଓ ଲାଠିଚାର୍ଜରେ ଆହତ ହୋଇଥିବା ଛାତ୍ରଛାତ୍ରୀଙ୍କ ସମର୍ଥନରେ ସୋନମ ତାଙ୍କର ଅମରଣ ଅନଶନ ଜାରି ରଖିବେ। ଅପରପକ୍ଷରେ କକ୍ରୋଚ ଜନତା ପାର୍ଟିର ସହଯୋଗୀ ଛାତ୍ର ସଂଗଠନଗୁଡ଼ିକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଅଟଳ। ଅପରପକ୍ଷରେ କକ୍ରୋଚ ଜନତା ପାର୍ଟି ବା ସିଜେପିର ସହଯୋଗୀ ଛାତ୍ର ସଂଗଠନଗୁଡ଼ିକ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିରେ ଅଟଳ ଅଛନ୍ତି। ଯଦିଓ ସୋନମ ସୋସିଆଲ ମିଡିଆ ମାଧ୍ୟମରେ ସରକାରୀ ଆଲୋଚନା ହେଲେ ଅନଶନ ଭାଙ୍ଗିବାର ସଂକେତ ଦେଇଥିଲେ, କିନ୍ତୁ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ବିଷୟରେ ସରକାର ଏଯାଏ କୌଣସି ଆଶ୍ୱାସନା ଦେଇନାହାନ୍ତି। ହସ୍ପିଟାଲ ଗତିବିଧି ଭିତରେ ଯନ୍ତର ମନ୍ତରର ଚିତ୍ର ମଧ୍ୟ କିଛି କମ୍ ନୁହେଁ। ସୋମବାର ପୋଲିସ ଓ ଛାତ୍ରଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ପରେ ମଙ୍ଗଳବାର ପୁଣି ଥରେ ହଜାର ହଜାର ଛାତ୍ରଛାତ୍ରୀ ଓ ସମର୍ଥକ ଯନ୍ତର ମନ୍ତରରେ ଏକାଠି ହୋଇଥିଲେ। ଆଜି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ସିଜେପି ନେତା ଅଭିଜିତ ଦୀପକେଙ୍କ ନେତୃତ୍ୱରେ ଆନ୍ଦୋଳନକାରୀମାନେ ଆନ୍ଦୋଳନକୁ ଜାରି ରଖିବାକୁ ଘୋଷଣା କରିଛନ୍ତି। ଏହା ସହିତ ସଂସଦ ଗୃହ ଭିତରେ ବି ବିରୋଧୀ ଦଳଗୁଡ଼ିକ ନିଟ୍ ପରୀକ୍ଷା ଦୁର୍ନୀତି ଏବଂ ଛାତ୍ରଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନକୁ ନେଇ ସରକାରଙ୍କୁ ଘେରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କ ବିକ୍ଷୋଭ ଏହି ରାଜନୈତିକ ଲଢ଼େଇକୁ ଆହୁରି ଉତ୍ତପ୍ତ କରିଛି। ଏହି ସମ୍ପୂର୍ଣ୍ଣ ଘଟଣାବଳୀରୁ ତିନୋଟି ମୁଖ୍ୟ କଥା ସାମ୍ନାକୁ ଆସୁଛି। ପ୍ରଥମଟି ହେଉଛି ସରକାରୀ ଆଲୋଚନାର ପ୍ରାରମ୍ଭ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଦର୍ଶାଉଛି ଯେ ସରକାର ଏବେ ଆନ୍ଦୋଳନକୁ ହାଲୁକା ଭାବେ ନେଉନାହାନ୍ତି, ଯାହା ସେ ପ୍ରଥମେ କରୁଥିଲେ ବୋଧହୁଏ। ଦ୍ୱିତୀୟରେ ଆଇନଗତ ବିଜୟ। ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ୱାଙ୍ଗଚୁକ୍‌ଙ୍କ ମୌଳିକ ଅଧିକାରକୁ ସୁରକ୍ଷିତ କରିଛି। ତୃତୀୟରେ ଅନିଶ୍ଚିତତା। ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଏବଂ ନିଟ୍ ସଂସ୍କାର ଦାବି ପୂରଣ ନ ହେବା ଯାଏଁ ଏହି ଆନ୍ଦୋଳନ ତୁରନ୍ତ ଶେଷ ହେବା ପରି ମନେ ହେଉନାହିଁ। ତେବେ ଆପଣମାନଙ୍କ ମତରେ କେନ୍ଦ୍ରମନ୍ତ୍ରୀଙ୍କର ଏହି ସାକ୍ଷାତ ପରେ ସୋନମ ୱାଙ୍ଗଚୁକ୍ ନିଜର ଅନଶନ ଭାଙ୍ଗିବା ଉଚିତ ନା ନିଟ୍ ସଂସ୍କାର ଯାଏ ଆନ୍ଦୋଳନ ଜାରି ରହିବା ଦରକାର? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।